ବଲିଉଡ ଭାଇଜାନ ସଲମାନ ଖାନଙ୍କୁ ଧମକପୂର୍ଣ୍ଣ ଚିଠି ମିଳିବା ଦିନଠାରୁ ତାଙ୍କ ପରିବାର ଏବଂ ପ୍ରଶଂସକମାନେ ଅତ୍ୟନ୍ତ ଚିନ୍ତାରେ ଥିଲେ। ପ୍ରଥମ ଦିନରୁ ଏହି ପ୍ରସଙ୍ଗରେ ମୁମ୍ବାଇ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ମୋଡରେ ଅଛି। ସଲମାନ ମଧ୍ୟ ତାଙ୍କ ନିରାପତ୍ତା ବଢ଼ାଇ ଦେଇଛନ୍ତି। ପ୍ରଥମ ସେ ଏକ ବୁଲେଟ୍ ପ୍ରୁଫ୍ କାର୍ ନେଇଥିଲେ ଏବଂ ବର୍ତ୍ତମାନ ମୁମ୍ବାଇ ପୋଲିସ ମଧ୍ୟ ଆତ୍ମରକ୍ଷା ପାଇଁ ଅଭିନେତାଙ୍କୁ ବନ୍ଧୁକ ଲାଇସେନ୍ସ ପ୍ରଦାନ କରିଛି। ମୁମ୍ବାଇ ପୋଲିସ କମିଶନର ଭେଟିବା ପରେ ଅଭିନେତା ବନ୍ଧୁକ ରଖିବା ପାଇଁ ଲାଇସେନ୍ସ ମାଗିଥିଲେ, ଯାହା ବର୍ତ୍ତମାନ ଅନୁମୋଦିତ ହୋଇଛି। ଜୁଲାଇ 22ରେ ସଲମାନ ଓ ତାଙ୍କ ପିତାଙ୍କୁ ହତ୍ୟା ଧମକ ଦିଆଯାଇଥିଲା। ସଲମାନ ଓ ତାଙ୍କ ପିତା ଗ୍ରହଣ କରିଥିବା ଚିଠିରେ ଲେଖାଯାଇଥିଲା ଯେ ସେମାନଙ୍କୁ ସିଦ୍ଧୁ ମୁସେୱାଲାଙ୍କ ପରି ଅବସ୍ଥା କରାଯିବ। ଏହି ଚିଠି ପାଇବା ପରେ ଉତ୍ତେଜନା ଦେଖାଯାଇଥିଲା। ଏହି ମାମଲାରେ ଅନୁସନ୍ଧାନ ବେଳେ ଲରେନ୍ସ ବିଷ୍ଣୋଇଙ୍କ ନାମ ସାମ୍ନାକୁ ଆସିଥିଲା, ଯାହାର ଗ୍ୟାଙ୍ଗ 29 ମଇରେ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରିଥିଲେ। ଏହାପରେ ସଲମାନ ଖାନ ମୁମ୍ବାଇ ପୋଲିସ କମିଶନରଙ୍କୁ ଭେଟିବା ପାଇଁ ପହଞ୍ଚିଥିଲେ। ଧମକପୂର୍ଣ୍ଣ ଚିଠି ପାଇବା ପରେ ସଲମାନ ଖାନ ମୁମ୍ବାଇ ସିପି କାର୍ଯ୍ୟାଳୟରେ ଆତ୍ମରକ୍ଷା ପାଇଁ ଗନ୍ ଲାଇସେନ୍ସ ପାଇଁ ଆବେଦନ କରିଥିଲେ। ଏହି ଧମକ ପାଇବା ପରେ ସଲମାନ ଖାନ ତାଙ୍କ ସୁରକ୍ଷାକୁ ଆହୁରି ବଢ଼ାଇ ଦେଇଛନ୍ତି। ଏଥିପାଇଁ ସେ ତାଙ୍କ କାରକୁ ଅପଡେଟ୍ କରିଛନ୍ତି। ସେ ବର୍ତ୍ତମାନ ଏକ ଲ୍ୟାଣ୍ଡ କ୍ରୁଜର ଚାଲିବ, ଯାହା ବୁଲେଟ୍ ପ୍ରୁଫ୍। ଅଭିନେତା ତାଙ୍କ କାରରେ ଅସ୍ତ୍ରଶସ୍ତ୍ର ମଧ୍ୟ ସ୍ଥାପନ କରିଛନ୍ତି। ଏହି କାରରେ ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ମଧ୍ୟ ଲଗାଯାଇଛି। ଲରେନ୍ସ ବିଷ୍ଣୋଇ କଳା ହରିଣ ଶିକାରକୁ ନେଇ ସଲମାନ ଖାନଙ୍କୁ ପୂର୍ବରୁ ହତ୍ୟା କରିବାକୁ ଧମକ ଦେଇଥିଲେ। ଲରେନ୍ସ ବିଷ୍ଣୋଇ ରାଜସ୍ଥାନର ବିଷ୍ଣୋଇ ସମାଜରୁ ଆସିଥିବା ବେଳେ ଉକ୍ତ ସମାଜରେ କଳା ହରିଣକୁ ପୂଜା କରାଯାଇଥାଏ। ସଲମାନ ଖାନଙ୍କ ବିରୋଧରେ କଳା ହରିଣ ମାରିବାର ଯେଉଁ ଅଭିଯୋଗ ହୋଇଥିଲା, ତାହାର ମକଦ୍ଦମା ମଧ୍ୟ ବିଷ୍ଣୋଇ ସମାଜ ଲଢ଼ୁଛି। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।